ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଏବେ ଆମର ଅନୁଗୁଳ ରୁ ବାହାରିଲୁ ଯାଜପୁର ଟାଟା ଷ୍ଟିଲ୍। ଆପଣଙ୍କୁ ରାସ୍ତାରେ ବଢ଼ିଆ ବଢ଼ିଆ ସିନେରୀ ଆପଣଙ୍କୁ ଦେଖେଇବୁ, ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ। ଆମେ ତାଳଚେର ରୋଡ଼ରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ତାଳଚେର ରୋଡ଼ରେ ଗାଡ଼ି ପ୍ରବଳ ଚାଲୁଛନ୍ତି। କୋଇଲା ମାଇନ୍ସ ଅଛି ଏଠି ଆମର। କୋଇଲା ମାଇନ୍ସରୁ ଏତେ ପଇସା କମା ହେଉଛି, ଗଭର୍ଣ୍ଣମେଣ୍ଟ କମାଉଛି, କିନ୍ତୁ ଆମର ରୋଡ଼ଟା ତିଆରି ହେଇପାରୁନି, ଫୋର୍ ଲାଇନ୍ ହେଇପାରୁନି। ଏଥିରେ ପବ୍ଲିକ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ। କେତେ ଡଷ୍ଟ ଏଠିକାର ଉଡ଼ୁଛି, କେତେ ଡଷ୍ଟ। ଏ ଲୋକ ବି ଡଷ୍ଟ, ଭାତ ଖାଇବା, ରୁଟି ଖାଇବା ଜାଗାରେ ଡଷ୍ଟ ବି ଖାଉଛନ୍ତି। ଏ ଲୋକ କେତେ ଦିନ ଲାଷ୍ଟିଂ କରିବେ ଦେଖନ୍ତୁ ଟିକେ। ପହଞ୍ଚିଗଲୁ ଆମର ବଲର ପାର କରିକି। ଏଠି ଆମର ସରାଙ୍ଗ ପାଖରେ ଗୋଟେ ବ୍ରିଜ୍ ଅଛି, ବ୍ରାହ୍ମଣୀ ବ୍ରିଜ୍। ଦେଖନ୍ତୁ, ଏଠି ବ୍ରିଜ୍, ନୂଆ ବ୍ରିଜ୍ ତିଆରି ହେଇଛି। ଦେଖନ୍ତୁ, ଅତି ସୁନ୍ଦର ବ୍ରିଜ୍ ହେଇଛି। ପୁରୁଣା ବ୍ରିଜ୍ଟା କାମ ହେଉଛି, ଏଇଟା ନୂଆ ବ୍ରିଜ୍ ଉପରେ ଗାଡ଼ି ଛାଡ଼ିଛି। ଏ ପୁରୁଣା ବ୍ରିଜ୍ଟା ରିପେୟାରିଂ ହେଉଛି, ସେ ଅଳ୍ପ ଦିନ ଭିତରେ ସରିଯିବ। ଏଠି ଯେଉଁ ଜାମ୍ ହେଉଥିଲା, ଡ୍ରାଇଭର ବନ୍ଧୁମାନେ ଜାମ୍ରେ ଫସିକି ହଇରାଣ ହେଉଥିଲେ, ଆଉ ସେ ଜାମ୍ ହେବନି। ଦେଖନ୍ତୁ, ନୂଆ ବ୍ରିଜ୍ଟା ତିନି ଲାଇନ୍ କରିଛି, ମାନେ ତିନିଟା ଗାଡ଼ି ଏକାଥରେ ବି ଚାଲିପାରିବେ, କିଛି ଅସୁବିଧା ନାହିଁ। ସର୍ବୋଦୟ ସ୍କୁଲ ଆମ ସରାଙ୍ଗରେ, ଅତି ସୁନ୍ଦର ସ୍କୁଲ ଗଭର୍ଣ୍ଣମେଣ୍ଟର। ଆମର ଦେଖନ୍ତୁ, ତାଳଚେରରୁ ଡୁବୁରି ଯିବା ରାସ୍ତାରେ ତିତିରି ଆଗରେ ଆମର ନୂଆ ଟୋଲଗେଟ୍ ଗୋଟେ ବନିଥିଲା। ସେ ଟୋଲଗେଟ୍ ଆଜି ଚାଲୁ ହେଇଗଲା। ଚାଲୁ ହେବା ସକାଶେ ନୂଆ ସିଷ୍ଟମରେ ଦେଖନ୍ତୁ ଆଜି କେତେ ଜାମ୍ ହେଉଛି। ଡ୍ରାଇଭର ବନ୍ଧୁମାନେ କେତେ ହଇରାଣ ହେଉଛନ୍ତି, ଆଗ ଗାଡ଼ି ଆଗ ପଛ କରୁଛନ୍ତି, ତାଙ୍କର ସେନ୍ସର କାମ କରୁନି। ଟୋଲଗେଟ୍ ଦେଖନ୍ତୁ କେତେ ଜାମ୍। ଦୁଇପଟ ରାସ୍ତା ପୁରା ବ୍ଲକ୍। ଟିକେ ପରଜଙ୍ଗରେ ପହଞ୍ଚିଗଲୁ। ପରଜଙ୍ଗ ପାଖରେ ଗୋଟେ ହୋଟେଲ ଅଛି, ବିଶାଳ ଢାବା। ଖାଇବା ଦେଖିବା କ'ଣ ହେଉଛି, ଖାଇବା ଟିକେ ଯାଇକି। ଟାଇମ୍ ତ 2:30 ଖଣ୍ଡେ ହେଲାଣି, ଦେଖିବା।
ଚାଲ ଯିବା ଖାଇବା। ଏଇ ଢାବାର ନାଁଟି ହେଲା ବିଶ୍ୱାଳ ଢାବା। ଦେଖନ୍ତୁ, ଚାଲନ୍ତୁ ଯିବା ଖାଇବା, କ'ଣ ଟେଷ୍ଟ ଅଛି ଦେଖିବା।
ଦେଇଛି ଖାଇବା ପାଇଁ। କ'ଣ ଏବେ ଖାଇବା ଦେଖି, ଛତୁ, ମିକ୍ସ ଭେଜ୍, ରୁଟି ଅର୍ଡ଼ର ଦେଇଛୁ। ଦେଖିବା କ'ଣ ଲାଗୁଛି ଖାଇବା ଦେଉଛନ୍ତି। ଦେଖନ୍ତୁ, ଆମର ରୁଟି, ମିକ୍ସ ଭେଜ୍, ଏଇ ସାଦା ମିଲ୍। ଟିକେ ଖାଇକି ଟ୍ରାଏଲ୍ କରିବା କେମିତି ଲାଗୁଛି। ବହୁତ ଜୋରରେ ବର୍ଷା ହେଉଛି। ବର୍ଷାରେ ସବୁ ବନ୍ଧୁମାନେ ଆମର ଧୀରେ ଧୀରେ ଯିବେ। ଯେଉଁ ବନ୍ଧୁମାନେ ବି ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବଡ଼ ଗାଡ଼ି ଚଲାଉଛନ୍ତି, ସବୁ ଭାଇମାନେ ବର୍ଷାରେ ଧୀରେ ଧୀରେ ଯିବେ, କାହିଁକିନା ରୋଡ଼ରେ ପାଣି ପରେ ବ୍ରେକ୍ ମାରିଲେ ଚକା ସ୍ଲିପ୍ ହେବ। ଏବେ ଆମେ ଆସିକି ମୁକ୍ତାପଶି ଛକରେ ପହଞ୍ଚିଲୁ। ଏଠି ଗଜଲକ୍ଷ୍ମୀ ପୂଜା ହେଉଛି। ଟିକେ ମାଆଙ୍କୁ ଆମେ ଦର୍ଶନ କରିବାକୁ ବାହାରିଲୁ ଏବେ। ଦେଖିବା ଆମର ମୁକ୍ତାପଶି ଛକ। ଦେଖନ୍ତୁ, ଆମେ ଯାଜପୁର ଗଲାବେଳେ ଆମର ଗୋଟେ ଗାଡ଼ି କାମାକ୍ଷା ପାର ହେଲା ପରେ ଗୋଟେ ଭୁବନ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଅଛି। ସେ ବାବୁଙ୍କର ଫ୍ୟାନ୍ ବେଲ୍ଟ ଛିଡ଼ି ଯାଇଛି। ଆଉ କ'ଣ ହେଇଛି ତମର?
ଫ୍ୟାନ୍ ବେଲ୍ଟ ଛିଡ଼ିଛି ଆଉ।
ଆଉ ମିସ୍ତ୍ରୀ ଆସନ୍ତି?
ମିସ୍ତ୍ରୀ ଆସନ୍ତି।
ଖାଇବା ପିଇବା କ'ଣ ବ୍ୟବସ୍ଥା ହେଇଛି?
ଖାଇବା ହେଇଛି।
ଖାଇବା ହେଇଛି। ଆଉ କ'ଣ ସବୁ ଖାଇବା ପିଇବା ଦରକାର କୁହନ୍ତୁ, ଆଣିଦେବା। ଦେଖିବା କ'ଣ ହେଇଛି ଟିକେ ଦେଖିବା। ହଁ, ଗାଡ଼ିରେ ଏବେ ଫ୍ୟାନ୍ ବେଲ୍ଟ ଲାଗିଗଲାଣି, କାମ ହେଇଯିବ ଏବେ।
ବଡ଼ ହେଲା।
ସନ୍ଧ୍ୟା 6ଟା ବାଜିଗଲା। ଆମେ ଭାଇ ଭୁବନରେ ପହଞ୍ଚିଲୁ। ଗାଡ଼ି ଫାଡ଼ି ଟିକେ ଚେକ୍ କରିକି, ସନ୍ଧ୍ୟା ଟିକେ ଗାଡ଼ି ସଫା କରିକି, ଚା ଟିକେ ମାରିକି ଯାଜପୁର ପାଇଁ ବାହାରିବୁ। ଏବେ ଆମେ ଆସିକି ଗାଡ଼ି ନେଇକି ଅନଲୋଡ଼ିଂ ପଏଣ୍ଟରେ ପହଞ୍ଚିଗଲୁ। ଏବେ ଆମର ଅନଲୋଡ଼ିଂ ହେବାକୁ ଟାଇମ୍ ଲାଗିବ। ସେ ଯୋଗୁଁ ଏବେ ଆମକୁ ଟିକେ ଖାଇକି ରେଷ୍ଟ ନେବାର ଅଛି। ଆମେ ଏବେ ଖାଇବା ତ ଏଠି ରୋଷେଇ କରିହେବନି। ଆମେ ଏଇଟା ରୁଟି ଆଉ ଡାଲ ଫ୍ରାଏ ଆଣିଛୁ। ଏବେ ଖାଇକି ଆମେ ରେଷ୍ଟ ନେବୁ। ସେ ଆମ ଫୋନ୍ ନମ୍ବର ନେଇଛନ୍ତି, ଫୋନ୍ କଲେ ଅନଲୋଡ଼ିଂ ଯିବାକୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।